ପୁଣି ଥରେ ନବଜାତ ଶିଶୁକୁ ଉଦ୍ଧାର କଲା କଟକ ସିଡବ୍ଲ୍ୟୁସି। ସୂଚନା ଅନୁଯାୟୀ, କଟକ ଜିଲ୍ଲା ମାହାଙ୍ଗା ପଣସପୁର ପଞ୍ଚାୟତ ଅରଗଳିଆ ଗାଁରୁ 12 ଦିନର ନବଜାତ ଶିଶୁକନ୍ୟାକୁ ଉଦ୍ଧାର କରିଛି କଟକ ଜିଲ୍ଲା ଚାଇଲ୍ଡ ୱେଲଫେୟାର କମିଟି। ଚୋରି ଅଭିଯୋଗକୁ ସନ୍ଦେହ କରି ଉକ୍ତ ଗାଁର ସୁଦାମ ସାହୁଙ୍କ ପୁଅ ବାପି ସାହୁ ଏକ ଶିଶୁକନ୍ୟାକୁ କେଉଁଠାରୁ ଆଣିଥିବା ନେଇ ସିଡବ୍ଲ୍ୟୁସି ଅଫିସକୁ ସୂଚନା ମିଳିବା ପରେ ମାହାଙ୍ଗା ପୋଲିସର ଉପସ୍ଥିତିରେ ସିଡବ୍ଲ୍ୟୁସି ପକ୍ଷରୁ ତଦନ୍ତ କରାଯାଇ ଶିଶୁକନ୍ୟାକୁ ଉଦ୍ଧାର କରାଯାଇଥିଲା। ସିଡବ୍ଲ୍ୟୁସିର ଅଧ୍ୟକ୍ଷ ପ୍ରମୋଦ କୁମାର ଆଚାର୍ଯ୍ୟଙ୍କ କହିବା ଅନୁଯାୟୀ, ଶିଶୁକନ୍ୟାକୁ ତାଙ୍କ ସମ୍ପର୍କୀୟମାନଙ୍କ ପାଖରୁ ଆଣିଥିବା ନେଇ କହିଥିଲେ ପରିବାର ଲୋକେ। ଆମେ ସଠିକ୍ କାଗଜପତ୍ର ଯାଞ୍ଚ କରିବା ପରେ ପିଲାଟିକୁ ହସ୍ତାନ୍ତର କରାଯିବା ନେଇ ସିଡବ୍ଲ୍ୟୁସିର ଚେୟାରମ୍ୟାନ୍ ପ୍ରମୋଦ କୁମାର ଆଚାର୍ଯ୍ୟ ପ୍ରତିକ୍ରିୟା ରଖିଛନ୍ତି।
Chairperson, Child Welfare Committee, Cuttack.
Sir, କ'ଣ ହେଇଛି? ଯେଉଁ ଶିଶୁଟି ଆଜି ଉଦ୍ଧାର ହେଇଛି, କ'ଣ ହେଇଛି?
ନାଇଁ, ଶୁଣନ୍ତୁ, ଆମେ ଗୋଟେ ଖବର ପାଇକିରି ଆସିଥିଲୁ ଯେ ଗୋଟେ ପିଲାଟିଏ ଅଛି, ସେ ତାଙ୍କର ନୁହେଁ ବୋଲି। କିନ୍ତୁ ଯାହା ଆମେ ଏଠି ଦେଖିଲୁ, ସେ କହୁଛନ୍ତି ଯେ ଆମ ପାଖରେ ବର୍ତ୍ତମାନ କାଗଜପତ୍ର ନାହିଁ, ତ ଝିଅ ତାଙ୍କର ବୋଲି, ତାଙ୍କର କିଏ ସମ୍ପର୍କୀୟର ଝିଅ ବୋଲି ସେମାନେ ଆଣି ରଖିଛନ୍ତି। କିନ୍ତୁ ଆଇନଗତ ଦୃଷ୍ଟିକୋଣରୁ ଆମେ ଝିଅଟିକୁ ନେଉଛୁ। ସେ କାଗଜପତ୍ର ପଏଣ୍ଟ କଲେ ଏବଂ ତାକୁ ବିଚାର କଲା ପରେ ଆମେ ଯାହାଟା ସିଦ୍ଧାନ୍ତରେ ପହଞ୍ଚିବୁ।
ସାର୍, ଏଇଟା କୋଉଠୁ ଶିଶୁଟି ଆସିଥିଲା, କୋଉଠୁ?
ବର୍ତ୍ତମାନ ସୁଦ୍ଧା ସିଏ କହୁଛନ୍ତି ତାଙ୍କର ଜଣେ ସମ୍ପର୍କୀୟ କିଏ ଜଣେ, ମାନେ କୌଣସି ଦୂର ସମ୍ପର୍କୀୟ, ତାର ପିଲାଟି ସେ ରଖିବାକୁ ଚାହୁଁନଥିଲା। ତେଣୁ ଏ ଯେହେତୁ ଏମାନେ ତାଙ୍କର ପିଲା ପିଲି ନାହାନ୍ତି, 6 ବର୍ଷ ବାହାଘର ହେଇଛି, ତେଣୁ ଗୋଟେ ଆବେଗରେ ପିଲାଟିକୁ ରଖିଛନ୍ତି। ଏତଦ୍ ବ୍ୟତୀତ ଅନ୍ୟ କିଛି ସୂଚନା ଆମକୁ ଦେଇନାହାନ୍ତି ନା ଆମେ ମଧ୍ୟ ପାଇନାହୁଁ। ତେଣୁ ଆମେ ଯଦି ପାଇଲୁ, ତାହେଲେ ତା ଭିତରେ ବିଚାର।
କୋଉ ଜାଗାରୁ ଉଦ୍ଧାର କଲେ ସାର୍, ଏଇ ଜାଗାଟା ନା?
ଏଇ ଜାଗାଟା ସାହସପୁର ଗାଁ ବା କହୁଛନ୍ତି।
ଏଟା ହଉଛି କଟକ।
ପିଲା ଏଇନା ଏଇଟା ପିଲା ଏଇନା କୋଉଠି ରହିବ ଏଇନା କି?
ପିଲା ବର୍ତ୍ତମାନ ରହିବ ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନରେ, ସରକାରଙ୍କର ଯେଉଁ ଅଛି, ବର୍ତ୍ତମାନ ରହିବ ବିଚାର ମାନେ ଇନକ୍ୱାରି ପର୍ଯ୍ୟନ୍ତ। ଫର୍ଦର ଇନକ୍ୱାରି ହେବ। ତେଣୁ ସେ ଯଦି ତାଙ୍କର ଯାହା କ୍ଲେମ୍ କରୁଛନ୍ତି ଯେ ପିଲାଟିର କାଗଜପତ୍ର ଅଛି, ଆମେ ବୈଠକ କଲେ ଦେଖାଯିବ।
କେତେ ଦିନର ପିଲାଟି ଏଇଟା?
ପିଲାଟି ଯାହା କହୁଛନ୍ତି 12 ଦିନର।
ପୁଅ ନା ସାର୍, ଆପଣ ଯେତିକି ମାନେ ତର୍ଜମା କଲେ, ବର୍ତ୍ତମାନ କ'ଣ ଭାବୁଛନ୍ତି?
ଝିଅଟି। ନାଇଁ, ବର୍ତ୍ତମାନ କୌଣସି ସିଦ୍ଧାନ୍ତରେ ଆମେ ପହଞ୍ଚି ପାରୁନାହୁଁ, ଯେହେତୁ ସେମାନେ ଏଇ ସ୍ଥଳରେ ତ ଆମେ ପହଞ୍ଚି ପାରିବୁ ନାହିଁ। ଓଭିୟସଲି ସେମାନେ ତ ପିଲାଟିକୁ ଲିଗାଲି ରଖିଛନ୍ତି ବୋଲି କହୁଛନ୍ତି।
ଏସ୍ସିବିରୁ ଅଣାହେଇଛି ବୋଲି ପିଲା?
ନା, ଏପର୍ଯ୍ୟନ୍ତ ଆମ ପାଖରେ କିଛି ଖବର ନାହିଁ। ଆମେ ଦେଖିବୁ ଆସିଛି କି ନାହିଁ, କାରଣ ଆମ କୌଣସି ମେଡ଼ିକାଲ ଡକୁମେଣ୍ଟ ଆମ ପାଖରେ ନାହିଁ। ଆସିଲେ ଆମେ କମ୍ପ୍ଲେନ୍ ଚାଇଲ୍ଡ ଲାଇନ୍ କି ଯାଇଥିଲା, that is unconfirmed source.
ସାର୍, କମ୍ପ୍ଲେନ୍ କିଏ କଲେ? Thank you, sir.
କଟକରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।